Hello friends, good morning. Welcome କରୁଛି ଏମ୍ କେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ମୋଦି ସରକାରଙ୍କର ଗୋଟିଏ ପରେ ଗୋଟିଏ ନୂଆ ନୂଆ ଯୋଜନା ସବୁ ବାହାର କରୁଛନ୍ତି। ସେ ଯୋଜନା ବିଷୟରେ ଆପଣମାନେ ଜାଣିଥିବେ ଏବଂ ବହୁତ ସାରା ଲାଭ ମଧ୍ୟ ଉଠାଇଥିବେ। ସେହିପରି ଆଜି ଏକ ନୂଆ ଯୋଜନା ନେଇ ଆସିଛନ୍ତି। ସେ ଯୋଜନାଟିର ନାମ କ'ଣ ଏବଂ ସେହି ଯୋଜନାଟି କ'ଣ ଏବଂ କ'ଣ ସବୁ ରହିଛି ସେଥିରେ ସୁବିଧା ଏବଂ ଚିକିତ୍ସା କରିବା ପାଇଁ କ'ଣ ଏହି କାର୍ଡ଼ ଆପଣମାନଙ୍କୁ ଆବଶ୍ୟକ ହେବ କି ଏବଂ କ'ଣ ରହିଛି ଏହାର ହେଲ୍ପଲାଇନ୍ ନମ୍ବର, ଯାହାଦ୍ୱାରା ଆପଣମାନେ ସବୁକିଛି ଡିଟେଲ୍ସ ଜାଣିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆପଣମାନଙ୍କୁ ସବୁକିଛି ଡିଟେଲ୍ସରେ କହିଦେଉଛି। ଯଦି ଆପଣମାନଙ୍କର କିଛି ଦେହ ଖରାପ ହେଉଛି, ଯଦି କିଛି ପ୍ରୋବ୍ଲେମ୍ ହେଉଛି କିମ୍ବା ଆପଣଙ୍କର ଘରେ କାହାର ଦେହ ଅସୁସ୍ଥ ରହୁଛନ୍ତି, ତାହେଲେ ଏହା ମାଧ୍ୟମରେ ଆପଣମାନେ ଫ୍ରିରେ ଟ୍ରିଟମେଣ୍ଟ ନେଇପାରିବେ ବା ସୁସ୍ଥ ହୋଇପାରିବେ। ତ ଫ୍ରେଣ୍ଡସ୍, କିପରି ଆପଣମାନେ ଆପ୍ଲାଏ କରିପାରିବେ, ସବୁକିଛି ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବି। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ବି ସବୁକିଛି ନୂଆ ନୂଆ ସ୍କିମ୍ର ଅପଡ଼େଟ୍ ଏବଂ ଲେଟେଷ୍ଟ ଇନଫର୍ମେସନ୍ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଇପାରିବେ। ମାଗଣା ସ୍ୱାସ୍ଥ୍ୟ ସେବା ଓ 5 ଲକ୍ଷ ଟଙ୍କାର ବୀମା ପାଇଁ ଏହି ଯୋଜନା କାର୍ଡ଼ ଆରମ୍ଭ କରାଯାଇଛି। ଆୟୁଷ୍ମାନ ଭାରତ ଯୋଜନାର ଲାଭାର୍ଥୀମାନଙ୍କ ପାଇଁ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏବେ ଆୟୁଷ୍ମାନ ଭାରତ ଯୋଜନା ଲାଭାର୍ଥୀଙ୍କୁ ନିଜର ଆୟୁଷ୍ମାନ କାର୍ଡ଼ ମାଗଣା ସ୍ୱାସ୍ଥ୍ୟ ସେବା ମିଳିବ। ଏଥିପାଇଁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ପୂର୍ବରୁ ଏହି କାର୍ଡ଼ ପାଇଁ 30 ଟଙ୍କା ନିଆଯାଉଥିଲା। ଲାଇଭ୍ ମିଟର ରିପୋର୍ଟ ଅନୁସାରେ ଏହି କାର୍ଡ଼ ଦ୍ୱାରା ଲାଭାର୍ଥୀମାନେ ନିଜ ଚିକିତ୍ସା ମାଗଣାରେ କରାଇ ପାରିବେ। ଏହି କାର୍ଡ଼ର ଡୁପ୍ଲିକେଟ୍ ବନାଇବା ପାଇଁ 15 ଟଙ୍କା ଲାଗିବ। ଏହି କାର୍ଡ଼ ବନାଇବା ଯୋଜନା ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ପ୍ରାଧିକରଣ ତରଫରୁ ନିଆଯାଇଛି। ଏହି ଯୋଜନା ଅନୁସାରେ ସେବା ବିତରଣ ପ୍ରକ୍ରିୟା ସୁବ୍ୟବସ୍ଥିତ ରହିବ। ସରକାର କହିଛନ୍ତି ଯେ ଆୟୁଷ୍ମାନ ଭାରତ ଯୋଜନାର ସୁବିଧା କୌଣସି ହସ୍ପିଟାଲରେ ମଧ୍ୟ ଆପଣମାନେ ପାଇପାରିବେ। ଏହା ଏକ ପ୍ରକାର ପିଭିସି କାର୍ଡ଼ ଅଟେ, ଯାହାକୁ କାଗଜ କାର୍ଡ଼ ଭାବରେ ଅଣାଯାଇଛି। ଏହି ଆୟୁଷ୍ମାନ ଭାରତ ଯୋଜନାଟି କ'ଣ? ଆୟୁଷ୍ମାନ ଭାରତ ଯୋଜନାକୁ ପ୍ରଧାନମନ୍ତ୍ରୀ ଆରୋଗ୍ୟ ଯୋଜନା କିମ୍ବା ନ୍ୟାସନାଲ୍ ହେଲ୍ଥ ପ୍ରୋଟେକ୍ସନ୍ ସ୍କିମ୍ ଓ ମୋଦି କେୟାର ନାମରେ ମଧ୍ୟ ଜଣାଯାଏ। କେନ୍ଦ୍ର ସରକାର ଏହି ଯୋଜନା ମୁତାବିକ ଦେଶର 10 କୋଟି ପରିବାରଙ୍କୁ ବାର୍ଷିକ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଉପଲବ୍ଧ କରାଉଛନ୍ତି। ଏହି ଯୋଜନା ଦ୍ୱାରା ଭାରତର 10 କୋଟି ପରିବାରକୁ କ୍ୟାନ୍ସର ସହିତ 1300ରୁ ଅଧିକ ରୋଗ ପାଇଁ ମାଗଣାରେ ଚିକିତ୍ସା ଓ ପ୍ରତ୍ୟେକ ପରିବାରକୁ 5 ଲକ୍ଷ ଟଙ୍କାର ବୀମା ଦିଆଯାଉଛି। ଯଦି ଆପଣଙ୍କ ନାମ ଏହି ଯୋଜନାରେ ଆସୁଛି, ତେବେ ଆପଣଙ୍କ ପାଖରେ ଆୟୁଷ୍ମାନ କାର୍ଡ଼ ଥିବା ଆବଶ୍ୟକ ଅଟେ। ଏହି କାର୍ଡ଼କୁ ଆୟୁଷ୍ମାନ ଭାରତ ଯୋଜନା ଗୋଲ୍ଡେନ୍ କାର୍ଡ଼ ମଧ୍ୟ କୁହାଯାଏ। ଯଦି ଆପଣଙ୍କ ନାଁ ଏହି ଯୋଜନାରେ ରହିଛି ଓ ଆପଣ ଗୋଲ୍ଡେନ୍ କାର୍ଡ଼ ବନାଇବାକୁ ଚାହୁଁଥାନ୍ତି, ତେବେ ଆପଣଙ୍କୁ ଏହି ଯୋଜନାରେ ସାମିଲ ଥିବା ଜନସ୍ୱାସ୍ଥ୍ୟ କେନ୍ଦ୍ରରେ ସମ୍ପର୍କ କରିବା ଉଚିତ। ଗ୍ରାମୀଣ କ୍ଷେତ୍ରରେ ଏହି କାର୍ଡ଼ ବନାଇବା ପାଇଁ ଜନସ୍ୱାସ୍ଥ୍ୟ ସେବା କେନ୍ଦ୍ର ବନାଯାଇଛି। ଏହାକୁ ବନାଇବା ପାଇଁ ଆପଣଙ୍କୁ 30 ଟଙ୍କା ଦେବାକୁ ପଡ଼ୁଥିଲା। ଏହା ମାଗଣାରେ ମଧ୍ୟ କରାଯାଇପାରିବ।